ଇଞ୍ଜିନ୍ ପୁରା ଇଏ ହେଇଯାଇଛି। ଏଇ ସିଟ୍ଟା ଖୋଲ, ସିଟ୍ଟା ଖୋଲ।
ସାଉଣ୍ଡ ବନ୍ଦ ହେଇଗଲା।
ସାଉଣ୍ଡ ବନ୍ଦ ହେଇଯିବ, ସାଉଣ୍ଡ ଠିକ ନାହିଁ।
ଟିକେ ଥଣ୍ଡା ହେଲେ ହେଇଯିବ ଆଉ କଣ। ଖୋଲ ନା, ଖୋଲ ନା, ଥାଉ।
ସେଇଟା ଟିକେ ପଛଟା ଥାଉ, ଧର।
ତା ଖୋଲ ନା, ଏପଟେ ବାମ୍ଫ ଅଛି। ହଁ।
ମାନେ ଆଜିର ବ୍ଲଗ୍ଟି ମାନେ ଷ୍ଟାର୍ଟ କରୁଛି। ମୁଁ ଧମାଳ ଗାଁରେ ଅଛି। ଆଉ ଆସିଲା ଭିତରେ ମାନେ କ'ଣ ହେଲା ନା, ଗାଡ଼ି ଏନ୍ଏସ୍ର ଟୋଟାଲି ଇଞ୍ଜିନ୍ ପୁରା ଗରମ ହେଇ କ୍ଲଚ୍ ପ୍ଲେଟ୍ ପୁରା ଟାଇଟ୍ ହେଇଗଲା। ସେଥିପାଇଁ ମୋତେ ଆଜି ଯିବାର ଥିଲା କେନ୍ଦୁଝର। ଆଉ ଯାହା କୁହନ୍ତିନି, ଠାକୁର ଯାହା କରନ୍ତି ପାଣି ମଙ୍ଗଳ ପାଇଁ। ଇଏ ଖାଲି ଥଣ୍ଡା ପିଇ ଚାଲିଛି, ଥଣ୍ଡା ପିଇବ ରାତିରେ। ଆଉ ଗାଡ଼ି ଟୋଟାଲ୍ ଇଞ୍ଜିନ୍ ପୁରା ଏତେ ଜୋର ଗରମ ହେଇଗଲା, ଆଉ କିଛି ବି ତାର ମାନେ କରିହେଲାନି। ସେଥିପାଇଁ ଗାଡ଼ି ସେ ନେଇକି ଯାଇଛନ୍ତି ସୋରୁମକୁ। ଆଉ ଆଣିକି ଆଇଲେ ଯାହା ହେବ ଜଣାପଡ଼ିବ ତାର। ମାନେ କିଛି ବି ଗୋଟେ ସେ ଗାଡ଼ି ଟୋଟାଲ୍ ମାନେ ଏତେ ଜୋର ଆମେ ମୋଡ଼ିକି ଆଇଲୁ, କିଛି ତା ଦେହରେ ଜଣା ପଡ଼ିଲାନି। ବାସ୍, ତା ଭିତରେ ମାନେ ଟୋଟାଲି ଇଏ ହେଇଗଲା, ଇଞ୍ଜିନ୍ ପୁରା ଟୋଟାଲ୍ ଯେଉଁ ସିଜ୍ ହେଲା, ସିଜ୍ ହେଇନି, ମାନେ ନ୍ୟୁ ମଡ଼େଲ୍ ତ ଗାଡ଼ି ଚଲେଇବା ଭିତରେ କଣ୍ଟ୍ରୋଲ୍ ଥାଏ। ମୁଁ ମାନେ ଡବଲ୍ ଗାଡ଼ି ଯେଉଁଟା ଆମର ଥାଏ, ଏନ୍ଏସ୍ ଥାଏ, ମୋର N 160। ଆଉ ସେଥିପାଇଁ ପୁରା ଟୋଟାଲି ଗାଡ଼ି ବିନା କଣ୍ଟ୍ରୋଲରେ ମାନେ କ୍ଲଚ୍ ପୁରା ଟାଇଟ୍ ହେଇଗଲା। ସେଥିପାଇଁ ସେ ନେଇକି ଯାଇଛନ୍ତି, ଆସନ୍ତୁ, ମାନେ ମୋ ଗାଡ଼ିଟା ବି ଆସିବ, ମୁଁ ଆଇଲେ ଏଇଠୁ ଯିବି। ଆଉ ଚାଲ, ଇଞ୍ଜିନ୍ ପୁରା ଇଏ ହେଇଯାଇଛି। ଏଇ ସିଟ୍ଟା ଖୋଲ, ସିଟ୍ଟା ଖୋଲ।
ସାଉଣ୍ଡ ବନ୍ଦ ହେଇଗଲା।
ସାଉଣ୍ଡ ବନ୍ଦ ହେଇଯିବ, ସାଉଣ୍ଡ ଠିକ ନାହିଁ।
ଟିକେ ଥଣ୍ଡା ହେଲେ ହେଇଯିବ ଆଉ କଣ। ଖୋଲ ନା, ଖୋଲ ନା, ଥାଉ।
ସେଇଟା ଟିକେ ପଛଟା ଥାଉ, ଧର।
ତା ଖୋଲ ନା, ଏପଟେ ବାମ୍ଫ ଅଛି। ହଁ। ଶାଗ ଫାଗ ଦଉନୁ ପିଇବ।
ଘରକୁ ଅଲରେଡ଼ି ଆସିଯାଇଛି। ଆଉ ଏବେ 10:30 ଭଳିଆ ପାଖାପାଖି ହେଇଛି। ଆଉ ଖିଆପିଆ ସହ କରିଦେଇଛି। ଆଉ ଆସିସାରିଲା ପରେ ମୋତେ ଗାଡ଼ି ଛାଡ଼ିକି ଆସିବାକୁ ପଡ଼ିଲା, କେତେ 8:30 9ଟା ଭିତରେ ଆସିବାକୁ ପଡ଼ିଲା। ଆଉ ମାନେ କ'ଣ ହେଲା ନା, କାହିଁ ଗାଡ଼ି ବହୁତ ସ୍ପିଡ଼ ଥିଲା, ସ୍ପିଡ଼ ନଥିଲା, ମାନେ ଗାଡ଼ି ଆମେ ବହୁତ ଜୋର ସାଉଣ୍ଡ କରିକି, ସାଉଣ୍ଡ ନେଇଥିଲା ନା, ସାଉଣ୍ଡ କରିକି ଆଣିଲା ଭିତରେ କ୍ଲଚ୍ଟା ତାର ମାନେ କ୍ଲଚ୍ ବ୍ରେକ୍ଟା ମାନେ ତାରଟା ପୋଡ଼ିଗଲା। ବା ସେଇ ଯୋଗୁଁ ଗାଡ଼ି ଇଏ ହେଲାନି, ମାନେ ଆଗକୁ ବଢ଼ିଲାନି। ତା ଅପେକ୍ଷା ତା ପୂର୍ବରୁ ମୋତେ ବି ଯିବାର ଥିଲା କେନ୍ଦୁଝର, ଆଉ ମାନେ ମୟୂରଭଞ୍ଜ ସାଇଡ଼୍ କେନ୍ଦୁଝର ମାନେ ଯିବାର ଥିଲା। ଆଉ ସେ ଗାଡ଼ି ଯୋଗୁଁ ମାନେ ଆଜି ଯାଇ ହେଲାନି, କାହିଁକିନା ମୋ ମାଆ ବି ଆଜି ସକାଳେ ମୋତେ ମନା କରିଥିଲା, କହିଲା ତୁ କୁଆଡ଼େ ଯାଆନା, ଏଇଠି ଘରେ ରହ, ଘରେ ଖା ପିଇ ବୁଲୁ। ସେଥିପାଇଁ ମୁଁ ଭାବିଲି ମାନେ ଯିବି, ବାହାର କିଛି ଦିନ ରହିକି ଆସିବି, ଆଉ 2 ବର୍ଷ ପରେ ଆସିବି, ବହୁତ ଖୁସି ଲାଗିବ। ସେଥିପାଇଁ ମାଆର ସ୍ୱପ୍ନ ବି ମାନେ ମା ମନା କରିଥିଲା ନା, ମୁଁ ଯାଇପାରିଲିନି। ତା ସହଜରେ ଏପଟେ ଗାଡ଼ି ଖରାପ ହେଇଗଲା, ଦୁଇଟା ଜିନିଷ। ଆଉ ମୋତେ ଲାଗିଲା ଠାକୁର ଯାହା କରନ୍ତି ମାନେ ପାଣିରେ ମଙ୍ଗଳ ପାଇଁ। ମୋର କେତେ 360 ନା 70 ଟଙ୍କା ଲସ୍ ହେଇଗଲା ଟିକେଟ୍ ପାଇଁ। ଆଉ ଚଳିବ, ଲସ୍ ହେଲା କିଛି ନାହିଁ। ଆଉ ଦେଖିବା ମାନେ ଆଉ କେବେ କେଉଁଦିନ ଯିବା, ଆଉ ଏବେ ଯିବାର ତ ନାହିଁ। ଆଉ ଗାଡ଼ି ସେପଟେ ଦିଆସରିଛି, ମାନେ ଟୋଟାଲ୍ ନିଆଁ ହୁଳା ବାହାରିଲା, ବହୁତ ଜୋର ଧୂଆଁ। ମାନେ ମୁଁ ଆଉ କିଛି କଣ୍ଟ୍ରୋଲ୍ କରିପାରିଲିନି, କାହିଁକିନା ଭାଇ ପାଣି ଫାଣି ମାରିବାକୁ, ଆଉ ଗରମ ଇଞ୍ଜିନ୍ କେବେ ପାଣି ତ ମାରନ୍ତିନି। ଆଉ ବହୁତ ଜୋର ନିଆଁ ଟାଇପ୍ର ବାହାରିଲା, ଧୂଆଁ ବାହାରିଲା, ମାନେ ଟୋଟାଲ୍ ରାସ୍ତାରେ ଠିଆ ହେଲି। ଆଉ ଗୋଟେ କଥା, ସୋରୁମ୍ ବାଲାକୁ ଫୋନ୍ କଲାବେଳୁ ଏଇ ମାନେ ଇଏ ଫୋନ୍ ଉଠଉନାହାନ୍ତି। ମାନେ ଗାଡ଼ି ତମ ପାଖରୁ ଆଣିଛୁ, ତମକୁ ଫୋନ୍ କଲାବେଳୁ ଉଠଉନାହାନ୍ତି। ଆଉ ଏଇଟା ମୁଁ ପ୍ରତି ସୋରୁମ୍ ବାଲାକୁ ମାନେ କହିଦେଉଛି, କାହିଁକିନା ଏମିତି ଯଦି କରିବ ଲାଷ୍ଟକୁ ଗାଡ଼ି ନେଇ ତମ ମାନେ ସୋରୁମ୍ ଆଗରେ ନେଇ ଥୋଇଦେବି। କାହିଁକିନା ଗାଡ଼ି ଆମେ ଅସୁବିଧାରେ ପଡ଼ିଛୁ। ଗାଡ଼ି ମାନେ ଫୋନ୍ କଲାବେଳୁ ଫୋନ୍ ବି ଆଦୌ ଉଠଉନାହାନ୍ତି। ଆଉ ଯିଏ ଉଠଉଛନ୍ତି କହୁଛନ୍ତି ତମେ ସର୍ଭିସ୍ କେୟାରକୁ ଫୋନ୍ କର, ଆମକୁ କରନି, ଆମେ ସୋରୁମ୍ରେ ଅଛୁ। ଆଉ ମାନେ କ'ଣ ତାଙ୍କୁ କୁହାଯିବ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି ସବୁ ତ କିଛି ଲସ୍ ହେଇଗଲା, ଆଉ ପଇସା ପଇସା ଗଲା, ଆଉ ଯିବାଟା ବି ବନ୍ଦ ହେଇଗଲା, ଆଉ କିଛି ନାହିଁ। କିନ୍ତୁ ଗାଡ଼ିଟା ଖରାପ ହେଇଗଲା, ସେଇଟା ମନ ଦୁଃଖ। ଆଉ ଏବେ କାଲି ସକାଳୁ ଜଣାପଡ଼ିବ କ'ଣ ସବୁ ହେଉଛି।